ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରଥମ ଅଷ୍ଟମୀର ଏଇ ଭିଡ଼ିଓଟି। ଆପଣମାନେ ଦେଖିକି ହଳଦୀ ପତ୍ର ଦେଖିକି ଜାଣିପାରୁଥିବେ। ବାସ୍ ଆଜି ଆମର କିଛି ପୂଜା ନଥିଲା, ବାସ୍ ଏମିତି କରିକି ଖାଲି ଖାଇବାର ଥିଲା। ତ ସେଥିପାଇଁ ଦେଖୁଛନ୍ତି, ଏଠି ମୁଁ ହଳଦୀ ପତ୍ରରେ ପିଠା ବନାଉଛି। ଆଜି ମୁଁ ତିନି ପ୍ରକାର ପିଠା ବନେଇଲି। ଗୋଟେ ହେଉଛି ଏଣ୍ଡୁରି ପିଠା, ଯେଉଁଟାକି ହଳଦୀ ପତ୍ରରେ ହୁଏ। ଆଉ ଗୋଟେ ହେଉଛି ମୁହାଁ ପିଠା, ଯେଉଁଟାକି ଆପଣମାନେ ଜାଣିଛନ୍ତି କପଡ଼ା ଦେଇକି ହାଣ୍ଡି ଉପରେ ସେଇଟା କରିବାର ଥାଏ। ତ ସେମିତି ମୁଁ କଲି। ଆଉ ମୋତେ ହଳଦୀ ପତ୍ରର ସ୍ମେଲ୍ ବହୁତ ବାସ୍ନା ହୁଏ, ମାନେ ବହୁତ ବଢ଼ିଆ ଲାଗେ ମୋତେ। ତ ସେଥିପାଇଁ ଆକ୍ଚୁଆଲି ମୁଁ ୱେଟ୍ କରିଥାଏ ହଳଦୀ ପତ୍ରରେ ପିଠା ଖାଇବା ପାଇଁ ବର୍ଷକୁ ଥରେ। ଆଉ ମୁଁ କିଛିଟା ପତ୍ର ମଧ୍ୟ ସାଇତିକି ରଖିଥାଏ, ଯେଉଁଟାକି ପରେ ବି ଚାହିଁଲେ ବି ମୁଁ କରିପାରିବି ସେମିତି କରିକି। ତ ଏଇଠି ଦେଖୁଛନ୍ତି, ଗୋଟେ କଡ଼େଇରେ ପିଠା କଲି, ଆଉ ଗୋଟେ ଏଣ୍ଡୁରି ପିଠା କଲି, ଆଉ ଗୋଟେ ମୁହାଁ ପିଠା କଲି, ତିନି ପ୍ରକାର ପିଠା କଲି। ତାପରେ ଆଜି ଯେହେତୁ ଆମର ପୂଜା ନଥିଲା, ସେଥିପାଇଁ ଆକ୍ଚୁଆଲି ଆମର ଛୁତିକିଆ ହେଇଥିଲା, ତ ସେଥିପାଇଁ ଆଜି ପୂଜା ନଥିଲା। ତ ବାସ୍ ପିଠାପଣା କରିକି ଆମକୁ ଖାଲି ଖାଇବାର ଥିଲା। ତ ସେଠି ଦେଖୁଛନ୍ତି, ମୁଁ ଯାହା ସବୁ ପିଠା ପ୍ରିପେୟାର କରିଥିଲି ସେସବୁ ମୋର ହେଇସାରିଲାଣି। ତ ଆଉ କିଛି ବାଣ୍ଟିବାର ଥିଲା ପାଖ ପଡ଼ୋଶୀରେ, ତାପରେ ନିଜେ କିଛି ଖାଇବାର ଥିଲା। ତ ଏଠି ମିଠା ପିଠା ଆଉ ମଟର ତରକାରୀ ଏଇ। ତ ମୋ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଥିଲା, ତ ସେଥିପାଇଁ ସକାଳୁ ମୁଁ ତାକୁ ସବୁ ପିଠାପଣା କରିକି ଦେଇସାରିଛି ଅଲରେଡ଼ି। ତ ତାପରେ ସେ ହେଉଛନ୍ତି ଘରର ସାନ ପୁଅ, ତ ସେ ପଢ଼ୁଆ ହୁଅନ୍ତିନି। ତ ମା ଝିଅ ଆମେ ଦୁଇ ଜଣ ହିଁ କେବଳ ପଢ଼ୁଆ। ତ ଆଜିର ପିଠାପଣା ଖାଇସାରିବା ପରେ ଆମେ ମା ଝିଅ ନୂଆ ଡ୍ରେସ୍ ଯେହେତୁ ପିନ୍ଧିଥିଲୁ, ରିଲ୍ସ କରିବା ତ ନିହାତି ଦରକାର ଥିଲା। ତ ସେଥିପାଇଁ ରିଲ୍ସ କରିସାରିଲୁ। ଆଜିର ଅଷ୍ଟମୀ ଆମର ଏଇଭଳି କିଛି ଥିଲା। ତ ଆପଣମାନଙ୍କର ଅଷ୍ଟମୀ ବହୁତ ଭଲରେ ଯାଇଥିବ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।